ତୃତୀୟ ଦିନରେ ବି ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଅଚଳ ହେଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ବିଜେଡି ବିଜେପି ମୁହାଁମୁହିଁ। ପାଣ୍ଡିଆନଙ୍କ ଇଶାରାରେ ଅଚଳ ହେଉଥିବା କହି ବର୍ଷିଲେ ଜୟନାରାୟଣ। ପ୍ରମିଳାଙ୍କ ଜବାବ, ନବୀନଙ୍କ ନିର୍ଦ୍ଦେଶରେ ଚାଲିଛି ବିଜୁ ଜନତା ଦଳ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ଏଜେଣ୍ଟଙ୍କ ଜରିଆରେ ଟଙ୍କା ଆଦାୟ କରୁଥିବା ଆଣିଲେ ଅଭିଯୋଗ। କେଉଁ ଜିଲ୍ଲାରେ କିଏ ଏଜେଣ୍ଟ, ଗୃହରେ ରଖିଲେ ତଥ୍ୟ। କୃଷ୍ଣ ପାତ୍ର କହିଲେ, ସତ୍ସାହସ ଥିଲେ ପ୍ରମାଣ ଦିଅ। 2006ରୁ ରାଜ୍ୟରେ ଲାଗୁ ହେଲାଣି ବାଲ୍ୟ ବିବାହ ନିରୋଧ ଆଇନ, ହେଲେ ଲାଗୁନି ବ୍ରେକ୍। ବିଧାନସଭାରୁ ଆସିଲା ଚିନ୍ତାଜନକ ତଥ୍ୟ। 6 ବର୍ଷରେ 8159 ବାଲ୍ୟ ବିବାହ। ନବରଙ୍ଗପୁରରେ ସର୍ବାଧିକ, ଗଞ୍ଜାମ ଦ୍ୱିତୀୟ। ଉଦ୍ବେଗ ପ୍ରକାଶ କଲେ ସାମାଜିକ କର୍ମୀ। ଭକ୍ତଙ୍କ ସର୍ବକ୍ଷମା ଅଫର ପରେ କଂଗ୍ରେସ ଭବନ ଚଳଚଞ୍ଚଳ। ଫେରିଲେ ବରିଷ୍ଠ ନେତା ସୁର ରାଉତରାୟ। ସ୍ୱାଗତ କଲେ ନେତା ଓ କର୍ମୀ। ସୁରଙ୍କ ପରେ ଆଉ କିଏ, ବଢ଼ିଲା ଚର୍ଚ୍ଚା। ପ୍ରଫୁଲ୍ଲ ମାଝୀଙ୍କୁ କମ୍ବ୍ୟାକ୍ ଅଫର ଦେଲେ ପିସିସି ସଭାପତି। ଢେଙ୍କାନାଳରେ ଚାଞ୍ଚଲ୍ୟ। ସଦର ଥାନା ଅଞ୍ଚଳର ଏକ ବନ୍ଦ ଘରୁ 3 ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ବାପା, ଝିଅ ଓ ନାତି। କାରଣ ସ୍ପଷ୍ଟ। ମୃତଦେହ ଜବତ କରି ରହସ୍ୟ ଖୋଜୁଛି ପୋଲିସ। ସ୍ତ୍ରୀକୁ ପଚରାଉଚୁରା। ଶୁଖିଗଲାଣି ମହାନଦୀ, କମୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଆଗକୁ ଆହୁରି ଉତ୍କଟ ହେବା ଆଶଙ୍କା, କିନ୍ତୁ କାହାର ନାହିଁ ନିଘା। ବିଧାନସଭା ଚାଲିଥିଲେ ବି କେହି ଉଠାଉନାହାନ୍ତି ପ୍ରସଙ୍ଗ। ଅସନ୍ତୋଷ ପ୍ରକାଶ କଲେ ବିଜୟ ଓ ନିରଞ୍ଜନ। ଭିଜିଲାନ୍ସର ଖୋଳତାଡ଼ ପରେ ଖୋଲୁଛି ମାଲକାନଗିରି ଜଳଛାୟା ପ୍ରକଳ୍ପ କେଳେଙ୍କାରୀର ଗୁମର। ବାବୁ ସାଜିଥିଲେ ସପ୍ଲାୟର ଓ ଠିକାଦାର। ଯନ୍ତ୍ରୀ ନିଜେ କରୁଥିଲେ କାମ। ଅନ୍ୟ ନାଁ ଦର୍ଶାଇ ଉଠାଇ ନେଉଥିଲେ କୋଟି କୋଟି ଟଙ୍କା। ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ରିପୋର୍ଟ। ଝାରପଡ଼ାରେ ଲୁଟେରା ସ୍ପାଇଡର। ଧୁରନ୍ଧର ଚୋର ପାଇଁ ଜେଲ୍ରେ କଡ଼ା ସୁରକ୍ଷା। ୱାର୍ଡ ଚାରିପଟେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। 24 ଘଣ୍ଟିଆ ନଜର ରଖିଛି ସିସିଟିଭି। ପୂର୍ବରୁ ବହୁବାର ଜେଲ୍ ପାଚେରୀ ଡେଇଁଥିବା ରହିଛି ନଜିର। ବିରୋଧୀଙ୍କ ହଟ୍ଟଗୋଳରେ ଲଗାତାର ଦ୍ୱିତୀୟ ଦିନରେ ଧୋଇ ହୋଇଯାଇଛି ପ୍ରଶ୍ନକାଳ। ତେବେ ଆଜି ବି ବିରୋଧୀ ବିଜେଡି ଏବଂ କଂଗ୍ରେସ ଚାଷୀ ପ୍ରସଙ୍ଗ, ଆଇନ ଶୃଙ୍ଖଳା ନେଇ ଗୃହରେ ହଟ୍ଟଗୋଳ କରିଛନ୍ତି। ତେବେ ପାଟିତୁଣ୍ଡ କରିଛନ୍ତି ଆଉ ଗୃହ 12ଟା ପର୍ଯ୍ୟନ୍ତ ଚାଲିପାରିନଥିଲା। ପରେ ଚାଷୀ ପ୍ରସଙ୍ଗ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲା ବିଜେଡି। ଗୃହ ଅଚଳ ନେଇ ଗୋହି ଖୋଳାଖୋଳି ହୋଇଛନ୍ତି ବିଜେଡି ଓ ବିଜେପି।
ଅନ୍ତର୍ଭୁକ୍ତ।
2 ଦିନ ହେଲା ଚାଲିପାରୁନି ପ୍ରଶ୍ନକାଳ। ନାରାବାଜିରେ କମ୍ପିଲା ଗୃହ। ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିନି ବିଧାନସଭାର ପ୍ରଶ୍ନକାଳ ଓ ଶୂନ୍ୟକାଳ।
ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଯେଉଁ ଅପହଞ୍ଚ
ଆଇନ ଶୃଙ୍ଖଳାକୁ ନେଇ କଂଗ୍ରେସ ସଦସ୍ୟ ଗୃହରେ ହଟ୍ଟଗୋଳ କରିଥିବା ବେଳେ ବିଜେଡି ସଦସ୍ୟ ଧାନ କିଣାରେ ଅବ୍ୟବସ୍ଥା ନେଇ ସରକାରକୁ ଘେରିଥିଲେ।
ମାନ୍ୟବର ବାଚସ୍ପତି ମହୋଦୟ,
ହୋ ହଲ୍ଲା ଓ ନାରାବାଜି ଯୋଗୁଁ କମ୍ପିଥିଲା ଗୃହ। ପ୍ରଶ୍ନକାଳ ଚାଲିପାରିନଥିଲା। ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟ ନାରାବାଜି କରି ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ। ସ୍ଥିତି ସ୍ୱାଭାବିକ ନ ହେବାରୁ ବାଚସ୍ପତି ଗୃହକୁ 12ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ।
ପର୍ଯ୍ୟନ୍ତ ମୁଲତବୀ ରହିଲା।
ଚାଷୀଙ୍କୁ ତ ଏମାନେ ସହାୟତା ଦେଲେ ନାହିଁ, ଉତ୍କର୍ଷ ଓଡ଼ିଶା ଏବଂ ପ୍ରବାସୀ ଭାରତୀୟ ନାଁରେ 400 କୋଟି ଟଙ୍କା ଫୁଙ୍କି ଦେଲେ। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଚାଷୀମାନଙ୍କ ପ୍ରତି ଉପହାସ।
ଓଡ଼ିଶାରେ ଯେକୌଣସି ଜାଗାରେ ଦେବେ, ଯେତେବେଳେ ଆପଣ ଦେଖିବେ ଖବରକାଗଜରେ, ଆପଣ ଯଦି ଯେତେବେଳେ ଆପଣ ଦେଖିବେ, ସବୁବେଳେ ବିପରୀତ ଅବସ୍ଥା, ଆଇନ ଶୃଙ୍ଖଳା ମଧ୍ୟ ବିପରୀତ ଅବସ୍ଥା ହେଇକିନି ଓଡ଼ିଶାରେ ରହିଛି। ଆଲୋଚନା ପାଇଁ ଚାହୁଁଛୁ। ଗତକାଲି ମଧ୍ୟ ଆମେ ମୁଲତବୀ ଦେଇଥିଲୁ ଯେ ଏତେ ଆଲୋଚନା ହଉ।
ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେଡି। ଚାଷୀଙ୍କ ପାଇଁ କିଏ କାନ୍ଦୁଛି କୁମ୍ଭୀର କାନ୍ଦଣା? ବିଧାନସଭାରେ ପ୍ରଥମାର୍ଦ୍ଧ ଧୋଇଯିବା ପରେ ଚାଷୀଙ୍କ ପ୍ରସଙ୍ଗରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଚାଷୀ ଓ ଚାଷ ପ୍ରସଙ୍ଗରେ 10 ଦଫା ସମ୍ବଳିତ ଦାବିପତ୍ର ଦିଆଯାଇଛି।
ବିଜେଡି ଅଭିଯୋଗ କରିଛି, ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏଯାଏଁ କ୍ଷତିପୂରଣ ମିଳିନାହିଁ, କ୍ଷୟକ୍ଷତି ଆକଳନ ହୋଇପାରିଲା ନାହିଁ, ମଣ୍ଡିରେ କଟନୀ ଛଟନୀ ନାଁରେ ଶୋଷଣ କରାଯାଉଛି। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବିରୋଧୀ ଭୟଭୀତ ଓ ପଳାୟନପନ୍ଥୀ। କଟନୀ ଛଟନୀ ନେଇ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲେ ବି ବିରୋଧୀ କାହିଁକି ଆଲୋଚନାକୁ ଆସୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଆଜି ପର୍ଯ୍ୟନ୍ତ ଅନେକ ଚାଷୀ ତାଙ୍କର କ୍ଷତିର କ୍ଷତିପୂରଣ ସରକାରଙ୍କ ଦ୍ୱାରା ପାଇନାହାନ୍ତି ଏବଂ ଅନେକ ଜାଗାରେ କ୍ଷତିର ସମ୍ପୂର୍ଣ୍ଣ ଆକଳନ ମଧ୍ୟ ସରକାର କରିପାରିନାହାନ୍ତି। ଆମେ ସେଥିପାଇଁ ଆମର ସ୍ମାରକପତ୍ରରେ ଏ ବାବଦରେ ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ।
ବିରୋଧୀ ଦଳ ଭୟଭୀତ ଏବଂ ପଳାୟନପନ୍ଥୀ। ତାଙ୍କ ପାଖରେ ସେ ମୁହଁ ନାହିଁ ଯେ ସେମାନେ ସରକାରୀ ଦଳର ଯେଉଁ ଉତ୍ତର ଦେବେ ତାକୁ ସାମ୍ନା କରିବା ପାଇଁ।
ଦିନ 12ଟା ପରେ ବିଧାନସଭା ସ୍ୱାଭାବିକ ହୋଇଛି, କିନ୍ତୁ 2 ଦିନ ହେଲା ପ୍ରଶ୍ନକାଳ ଚାଲି ନ ପାରିବା ପାଇଁ ଦାୟୀ କିଏ? ଲୋକଙ୍କ ସମସ୍ୟା କାହିଁକି ଉଠି ପାରୁନାହିଁ? ତାର ଉତ୍ତର ସବୁ ଦଳକୁ ଦେବାକୁ ପଡ଼ିବ।
ମହୋଦୟା, ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଙ୍ଗନବାଡ଼ି କେନ୍ଦ୍ରରେ ସଂଲଗ୍ନ କରାଯାଇ।
ବିଧାନସଭା ଅଚଳ ହେଉଛି, ଏହାକୁ ନେଇ ତାତିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ଏଥିପାଇଁ ପାଣ୍ଡିଆନଙ୍କୁ ସେ ଦାୟୀ କରିଛନ୍ତି। କହୁ କହୁ ସେ କହିଦେଇଛନ୍ତି, ପାଣ୍ଡିଆନଙ୍କ ଚାମଚା ହେବାକୁ ପ୍ରତିଯୋଗିତା ଚାଲିଛି। ଜବାବରେ ତାତିଛି ବିଜେଡି ଏବଂ ଗୃହରେ ନଥିବା ବ୍ୟକ୍ତିଙ୍କ ନାଁ ବିବରଣୀରୁ ବାଦ୍ ଦେବାକୁ ଦାବି କରିଛି।
ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ।
ବିଧାନସଭା ଅଚଳ, ଦାୟୀ କିଏ? ଜୟନାରାୟଣ ପ୍ରମିଳା ମୁହାଁମୁହିଁ।
ଚିକିଟି।
ଅଧିବେଶନର ଦ୍ୱିତୀୟ ଦିନ ଭଳି ତୃତୀୟ ଦିନର କିଛି ଘଣ୍ଟା ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଅଚଳ ହୋଇଯାଇଥିଲା। ବାଚସ୍ପତି ବାରମ୍ବାର ମୁଲତବୀ କରି ପୁଣି ସ୍ୱାଭାବିକ କରିବାକୁ ଉଦ୍ୟମ କରିଥିଲେ ବି ବିରୋଧୀ ହଙ୍ଗାମା ଜାରି ରଖିଥିଲେ, ଯାହାକୁ ନେଇ ତାତି ଯାଇଥିଲେ ବିଜେପିର firebrand leader Jayanarayan Mishra. Point of order ନେଇ ଗୃହରେ ବିରୋଧୀ ବିଜେଡି ଦଳ ଉପରେ ବର୍ଷିଛନ୍ତି। ପାଣ୍ଡିଆନଙ୍କ କଥାରେ ବିଜେଡି ବିଧାୟକମାନେ ଗୃହବନ୍ଦ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କହିଛନ୍ତି, ଚାଷୀ ପ୍ରସଙ୍ଗରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ, ପୁଣି କାହିଁକି ବିରୋଧୀ ହଙ୍ଗାମା କଲେ? ପାଣ୍ଡିଆନଙ୍କ ଚାମଚା ହେବା ପାଇଁ ପ୍ରତିଯୋଗିତା ଚାଲିଛି, ଏଥିପାଇଁ ବିଜେଡି ସଦସ୍ୟ କ୍ଷମା ମାଗିବା ଦରକାର।
ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧରିଲେ ଆଉ କହିଲେ କି ଇଏ କହିଥିଲା ବୋଲିକରି। ସେ କ'ଣ ଗୋଟେ ବାହାର ଲୋକ ବିଧାନସଭା, ବାହାର ଲୋକ ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନେବ। ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଥିଲି। ତାପରେ ବି ତ କହିଲି ନା, ଟେଣ୍ଟ ଗାଡ଼ିବା ଲୋକମାନେ ତମେମାନେ ପାଲ ଟେକା ଲୋକ, ଚେୟାର ବୋହିବା ଲୋକ, ତ ସେମାନେ ରାଜି ହେଲେ ନା।
ଜୟନାରାୟଣଙ୍କ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, ପାଣ୍ଡିଆନଙ୍କର କିଛି ପ୍ରଭାବ ନାହିଁ, କେବଳ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ବିଜେଡି ଚାଲିଛି। ଏଥିସହିତ ଗୃହରେ ନଥିବା ବ୍ୟକ୍ତିଙ୍କର ନାଁ ବିବରଣୀରୁ ବାଦ୍ ଦେବାକୁ ଦାବି କରିଛନ୍ତି।
ସେ କଥା ଯଦି ସେ ନ ଉଠେଇବେ, ଆପଣମାନେ ପ୍ରଚାର କେମିତି କରିବେ ତାଙ୍କର? ଯିଏ ଗୃହର ମେମ୍ବର ନୁହନ୍ତି ସେ କାହିଁକି ତାଙ୍କ କଥା କ'ଣ ପାଇଁ ଉଠେଇବେ? ଚିଙ୍କୁଡ଼ି ସେ କ'ଣ ଭୁଲି ପାରୁନାହାନ୍ତି? କେବଳ ତାଙ୍କ ନାଁକୁ ଜପାମାଳି କରିଛନ୍ତି। ଭଲ, ସେ ତାଙ୍କ ନାଁକୁ ନେଇକି ଚାଲନ୍ତୁ।
ବିଜେଡି ସରକାରରେ ଥିବା ସମୟରେ ଜୟନାରାୟଣ ସିଧାସଳଖ ପାଣ୍ଡିଆନଙ୍କ ପ୍ରସଙ୍ଗ ଉଠାଇ ବିଜେଡିକୁ ଅଡୁଆରେ ପକାଇଥିଲେ। ଏବେ ଗୃହ ଅଚଳ ହେବା ପାଇଁ ପାଣ୍ଡିଆନଙ୍କୁ ଦାୟୀ କରି ବିରୋଧୀ ବିଜେଡିକୁ ଘେରିବାକୁ ଉଦ୍ୟମ କରିଛନ୍ତି ଜୟନାରାୟଣ ମିଶ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଧାନ କିଣା ବେଳେ କଟନୀ ଛଟନୀ ହେଉଥିବା ନେଇ ଅଭିଯୋଗ କରି ଆସୁଛନ୍ତି ଚାଷୀ। ଆଉ ଠିକ୍ ଏତିକି ବେଳେ ଆଜି ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ମନ୍ତ୍ରୀ କଲେକ୍ସନରେ ମାତିଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ଏଜେଣ୍ଟ ରଖିଥିବା ବିସ୍ଫୋରକ ବୟାନ ଦେଇଛନ୍ତି ତାରା, ଯାହାର ଜବାବ ରଖି ମନ୍ତ୍ରୀ କହିଛନ୍ତି, ଯଦି ସତ୍ସାହସ ଅଛି ପ୍ରମାଣ ଦିଅନ୍ତୁ।
କଲେକ୍ସନରେ ମାତିଛନ୍ତି ଯୋଗାଣ ମନ୍ତ୍ରୀ। ବିଧାନସଭାରେ ତାରାଙ୍କ ବିସ୍ଫୋରକ ବୟାନ। ଧାନ କିଣାରେ କଟନୀ ଛଟନୀକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଷୀମାନେ ଅଭିଯୋଗ କରୁଥିବା ବେଳେ ଆଜି କଂଗ୍ରେସ ବିଧାୟକ ତାରା ବାହିନୀପତି ବିଧାନସଭାରେ ଦେଇଛନ୍ତି ବିସ୍ଫୋରକ ବୟାନ। ସିଧାସଳଖ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ତାରା। ଯୋଗାଣ ମନ୍ତ୍ରୀ କଲେକ୍ସନରେ ମାତିଛନ୍ତି, ଏଜେଣ୍ଟଙ୍କ ମାଧ୍ୟମରେ ସବୁ ଧାନ ଗୋଦାମରୁ ଆଦାୟ କରୁଛନ୍ତି ଟଙ୍କା। ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଗୃହରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାରା ବାହିନୀପତି। ଖାଲି କହିନାହାନ୍ତି, ବରଂ କେଉଁ ଜିଲ୍ଲାରେ କିଏ ଏଜେଣ୍ଟ ରହିଛି ତାର ତଥ୍ୟ ପ୍ରମାଣ ମଧ୍ୟ ରଖିଛନ୍ତି।
ମାନ୍ୟବର ମନ୍ତ୍ରୀଙ୍କର କିଛି ଏଜେଣ୍ଟ ଅଛନ୍ତି ଏବଂ ତାଙ୍କ ପାଖରେ କିଛି ଲୋକ ଅଛନ୍ତି। କିଏ ତ୍ରିପାଠୀ ଅଛି, କିଏ ଶଙ୍ଖନା ଫଙ୍କ କିଏ ଗୋଟେ ତାଙ୍କ ପାଖରେ ଅଛି, ଏମିତି ହେଇକିରି ବିଭିନ୍ନ ଏଜେଣ୍ଟ ମାନେ ଅଛନ୍ତି। ସେମାନେ କଲେକ୍ସନ କରିଛନ୍ତି କାଠୁ ମିଲର୍ସରୁ କଲେକ୍ସନ କରୁଛନ୍ତି ଏବଂ ତା ସହିତ ଗୋଦାମ ବାଲାଠୁ ମଧ୍ୟ କଲେକ୍ସନ କରୁଛନ୍ତି।
ସେପଟେ ତାରା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। କହିଛନ୍ତି, ଯଦି ସତ୍ସାହସ ଅଛି ତେବେ ପ୍ରମାଣ ଦିଅନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ।
କୋଉଠି କମ୍ ଠୋସ୍ ପ୍ରମାଣ ଅଛି ତାହେଲେ ପ୍ରମାଣ ସେ ଦିଅନ୍ତୁ, ଆମେ ନିଶ୍ଚୟ କାରବାଇ କରିବା, କିଏ କଲେକ୍ସନ କଲା, କାହିଁକି କଲେକ୍ସନ କଲା। କିନ୍ତୁ ଏଭଳି ଲଘୁ ମନ୍ତବ୍ୟ ଦେବା ତାଙ୍କ ଚରିତ୍ର, ତାଙ୍କର ପ୍ରକୃତି।
ପୂର୍ବରୁ କଂଗ୍ରେସ ବରିଷ୍ଠ ନେତା ନରସିଂହ ମିଶ୍ର ସମାନ ଅଭିଯୋଗ ଆଣିଥିଲେ। କହିଥିଲେ, ରାଇସ୍ ମିଲରଙ୍କଠାରୁ 7 ଲକ୍ଷ ଲେଖାଏଁ ଟଙ୍କା ଆଦାୟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କ ପାଇଁ ବାହାରିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଆଜି ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବାହାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ମୋହନ ମାଝୀଙ୍କୁ ଆଦିବାସୀ ସମ୍ପ୍ରଦାୟର ସରଳ ଅମାୟିକ ଲୋକ ବୋଲି କହିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ଟ୍ରୋଲ କରାଯାଉଥିବାରୁ ଟ୍ରୋଲ ନ କରିବାକୁ ଅପିଲ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେବେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାହିଁକି ଏମିତି କହିଲେ ବିରୋଧୀ ଦଳ ଉପନେତା, ତାହା ଜଣାପଡ଼ିନାହିଁ।
ମୁଖ୍ୟମନ୍ତ୍ରୀ କ'ଣ ପ୍ରାୟ ଏବେ ଲୋକ ଟ୍ରୋଲ କରୁଛନ୍ତି?
ମାନେ ମୁଁ କହିଥିଲି ଆଦିବାସୀମାନେ ଅତି ସରଳ ସେମାନେ ଏବଂ ମନର କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମନର କଥା ସ୍ପଷ୍ଟ ଭାବରେ କହନ୍ତି, ସେଥିପାଇଁ କେହି ତାକୁ ଭୁଲ ବୁଝନ୍ତୁ ନାହିଁ ବା ଟ୍ରୋଲ କରନ୍ତୁ ନାହିଁ।
ରାଜ୍ୟରେ ଏବେ ବି ବନ୍ଦ ହୋଇନି ବାଲ୍ୟ ବିବାହ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀଙ୍କ ଉତ୍ତରରୁ ଏହା ସ୍ପଷ୍ଟ ହୋଇଛି। ଗତ 6 ବର୍ଷରେ ରାଜ୍ୟରେ 8159 ବାଲ୍ୟ ବିବାହ ହୋଇଛି। ଏହି ଅବଧିରେ ନବରଙ୍ଗପୁରରେ ସର୍ବାଧିକ 1347ଟି ବାଲ୍ୟ ବିବାହ ହୋଇଛି। ଆଉ ଏହି ତାଲିକାର ଦ୍ୱିତୀୟରେ ରହିଛି ଗଞ୍ଜାମ।
ଏବେ ବି ଚାଲିଛି ବାଲ୍ୟ ବିବାହ। ଯୋଜନା ଓ ସଚେତନତା ସତ୍ତ୍ୱେ ଲାଗୁନି ବ୍ରେକ୍। କାମରେ ଆସୁନି ବେଟି ବଚାଓ ବେଟି ପଢ଼ାଓ, କନ୍ୟା ରତ୍ନ ଭଳି କାର୍ଯ୍ୟକ୍ରମ। ପ୍ରଶାସନର ନଜର ଆଢୁଆଳରେ ବେଧଡ଼କ ଚାଲିଛି ବାଲ୍ୟ ବିବାହ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର ବଢ଼ାଇଲା ଚିନ୍ତା। ବିଜେଡି ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ଗତ 6 ବର୍ଷରେ ରାଜ୍ୟରେ 8159ଟି ବାଲ୍ୟ ବିବାହ ହୋଇଥିବା କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଏହି ଅବଧିରେ ନବରଙ୍ଗପୁରରେ ସର୍ବାଧିକ 1347ଟି ବାଲ୍ୟ ବିବାହ ହୋଇଛି। ତାଲିକାର ଦ୍ୱିତୀୟରେ ଥିବା ଗଞ୍ଜାମରେ 966ଟି ଏବଂ କୋରାପୁଟରେ 636ଟି ବାଲ୍ୟ ବିବାହ ହୋଇଛି। ଏସବୁ ବାଦ ଗତ 6 ବର୍ଷରେ ବିଭିନ୍ନ ସ୍ଥାନରୁ 328 ଜଣ ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି।
କାହିଁକି ଯଦି 6 ବର୍ଷ ଭିତରେ 8000 ଉର୍ଦ୍ଧ୍ୱ ଶିଶୁ ମ୍ୟାରେଜ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଶିଶୁର ବିକାଶ ଉପରେ, ଶିଶୁର ଫ୍ୟୁଚର ଉପରେ ସବୁକିଛି ପ୍ରଭାବ ପକାଇବ। ଏବଂ ଏଥିପାଇଁ ବେସିକାଲି ଆମକୁ ସଚେତନ ହେବାର ଆବଶ୍ୟକତା ଅଛି। ସରକାରଙ୍କର ଆ ଉପରେ ଆୱାରନେସ୍ ପ୍ରୋଗ୍ରାମ କରିବାର ଅଛି।
ସରକାର ବିଫଳ ହେଇଛନ୍ତି ଏବଂ ଯେଉଁଟାକୁ ବାଲ୍ୟ ବିବାହକୁ ଗୁରୁତ୍ୱ ଦେଇନାହାନ୍ତି, ସେମାନେ ତ ଗୋଟେ ଇଏ ଭାବରେ ସେମାନେ ନେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଆମେ ମଧ୍ୟ ସେଇଟା ଉପରେ ଭାରି ଚେକ୍ କରୁଛୁ। ଆପଣଙ୍କର ବାଲ୍ୟ ବିବାହଟାକୁ ହିସାବ କଲେ ବହୁତ ଜାଗାରେ ଅସଫଳ ହେଇଛି।
ବାଲ୍ୟ ବିବାହରେ ରୋକ ଲଗାଇବାକୁ ସରକାର ନେଉଛନ୍ତି ବିଭିନ୍ନ ପଦକ୍ଷେପ। ବାଲ୍ୟ ବିବାହ ନିରୋଧ ଅଧିନିୟମ 2006 ଲାଗୁ କରାଯାଇଛି। ବ୍ଲକ ସ୍ତରରେ, ଅଙ୍ଗନବାଡି ସ୍ତରରେ ସଚେତନତା କାର୍ଯ୍ୟକ୍ରମ ମାନ ହାତକୁ ନିଆଯାଉଛି। ପ୍ରତି 3 ମାସରେ ବ୍ଲକ, ଗ୍ରାମ ପଞ୍ଚାୟତ ଗୁଡ଼ିକରେ ହେଉଛି ସଚେତନତା ସଭା। ସେହିପରି ପ୍ରତି 6 ମାସରେ ରାଜ୍ୟ ସ୍ତରରେ ପିସିଏମ୍ଏ କମିଟି ବୈଠକ ମଧ୍ୟ ଅନୁଷ୍ଠିତ କରାଯାଉଛି। ଏସବୁ ସତ୍ତ୍ୱେ କାହିଁକି ବାଲ୍ୟ ବିବାହ ଭଳି ଅପରାଧରେ ଲାଗୁନି ରୋକ, ଉଦ୍ବେଗ ପ୍ରକାଶ କରିଛନ୍ତି ସାମାଜିକ କର୍ମୀ।
ବହୁତ ବାଲ୍ୟ ବିବାହ ଏପରି ଅଛି ଯାହା ଦୃଷ୍ଟିକୁ ବି ଆସୁନାହିଁ ଏବଂ ଆମର ଅଗୋଚରରେ ପିଲାମାନେ ନିଜ ଭିତରେ ସମ୍ପର୍କ ରଖିକିରି ଘରୁ ବାହାରି ଯିବା ହେଉ ବା ସମାଜର ସ୍ୱୀକୃତିରେ, ପରିବାରର ସ୍ୱୀକୃତିରେ ବାହା ହେବା ହେଉ, ଏଭଳି ଅନେକ ଘଟଣା ଏବେ ବି ଲୋକଲୋଚନକୁ ଆସୁନାହିଁ।
ବାଲ୍ୟ ବିବାହ ରୋକିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ଅନେକ ସାମାଜିକ ସଂଗଠନ କାମ କରୁଛନ୍ତି। ଏସବୁ ସତ୍ତ୍ୱେ ବି ଜାରି ରହିଛି ଏଭଳି ଏକ ପ୍ରଥା, ଯାହାକି ଆଧୁନିକତା ସହ ତାଳ ଦେଇ ସମାଜକୁ ଆଗକୁ ନେବାରେ ବାଧକ ସାଜୁଛି। କ୍ୟାମେରାମ୍ୟାନ୍ ସଞ୍ଜୟ ଦୀନବନ୍ଧୁ ସୁରେଶଙ୍କ ସହ ଭୁବନେଶ୍ୱରରୁ ସୀମା ଶତପଥୀ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନେକ ଦିନ ପରେ ଚଳଚଞ୍ଚଳ ହୋଇଛି କଂଗ୍ରେସ ଭବନ। ନେତାଙ୍କଠୁ ଆରମ୍ଭ କରି କର୍ମୀଙ୍କର ଗହଳି ଲାଗିଛି।
ସମସ୍ତଙ୍କ ଭିତରେ ନୂଆ ସଭାପତି ଓ ପ୍ରଭାରୀଙ୍କୁ ନେଇ ଚର୍ଚ୍ଚା। ଏହାରି ଭିତରେ ଆରମ୍ଭ ହୋଇଛି ପୁରୁଣା ନେତାଙ୍କ ଘର ବାହୁଡ଼ା। ଆଜି ଅନେକ ମାସ ପରେ କଂଗ୍ରେସ ଭବନ ଫେରିଛନ୍ତି ସୁର ରାଉତରାୟ। ଆଉ କଂଗ୍ରେସ ଭବନକୁ ପ୍ରବେଶ କରିବା ବେଳେ ଭୋ ଭୋ କାନ୍ଦି ପକାଇଥିଲେ।
ସର୍ବକ୍ଷମାରେ କଂଗ୍ରେସ ଫେରିଲେ ସୁର। ଭବନରେ ପାଦ ଦେଇ ଭୋ ଭୋ କାନ୍ଦିଲେ।
ବହୁତ ଖୁସି। ମୋର ମନ୍ଦିର 62 ମସିହାରୁ ନେହେରୁକୁ ମୁଁ ପୂଜା କରେ।
ଢୋଲ ବାଜାରେ ଦୁଲୁକୁଛି କଂଗ୍ରେସ ଭବନ। ଦୀର୍ଘଦିନ ପରେ କଂଗ୍ରେସ ଭବନରେ ଲାଗିଛି ନେତା ଓ କର୍ମୀଙ୍କ ଗହଳି। ଏହାରି ଭିତରେ ନିଲମ୍ବିତ ହୋଇଥିବା ନେତାଙ୍କର ଘର ବାହୁଡ଼ା ହେଉଛି। ଦୀର୍ଘ 9 ମାସର ଅପେକ୍ଷା ପରେ ନିଜର ପୁରୁଣା ଦଳ କଂଗ୍ରେସକୁ ଫେରିଛନ୍ତି ସୁର ରାଉତରାୟ। ନବନିଯୁକ୍ତ ପିସିସି ସଭାପତି ଭକ୍ତ ଦାସଙ୍କ ସର୍ବକ୍ଷମା ଅନୁରୋଧ ପତ୍ର ଜରିଆରେ ଦଳକୁ ଫେରିଛନ୍ତି ସୁର। ବେକରେ ଫୁଲଗଜରା ପକାଇ, ହାତରେ ଧୂପ ନଡ଼ିଆ ଧରି, ଦେହରେ କଂଗ୍ରେସର ଦଳୀୟ ପତାକା ପକାଇ 9 ମାସ ପରେ କଂଗ୍ରେସ ଭବନରେ ପହଞ୍ଚିଲେ ସୁର ରାଉତରାୟ। କଂଗ୍ରେସ ଭବନର ଦୁଆର ମୁହଁରେ ମୁଣ୍ଡିଆ ମାରି, ଧୂପ ଲଗାଇ, ନଡ଼ିଆ ବାଡ଼େଇ କର୍ମୀଙ୍କ ଜୟ ଜୟକାରରେ ଭାବବିହ୍ୱଳ ହୋଇପଡ଼ିଥିଲେ ସୁର। ଆଉ ଭୋ ଭୋ କାନ୍ଦି କଂଗ୍ରେସ ଭବନ ଭିତରକୁ ପ୍ରବେଶ କରିଥିଲେ।
ଆମମାନଙ୍କୁ ସର୍ବକ୍ଷମାରେ ସମସ୍ତଙ୍କୁ କଂଗ୍ରେସ ଉପରେ ପୁନର୍ବାର ସଂଗଠନକୁ ସୁଦୃଢ଼ କରିବା ପାଇଁ, କଂଗ୍ରେସ କାମ କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ଅଭିନନ୍ଦନ।
ଆସନ୍ତା 18 ତାରିଖରେ ଭୁବନେଶ୍ୱରରେ ଆସି ପହଞ୍ଚିବେ ନୂଆ ପିସିସି ସଭାପତି ଭକ୍ତ ଦାସ। ନୂଆ ସଭାପତିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ କଂଗ୍ରେସର ଜୋରଦାର ପ୍ରସ୍ତୁତି। କଂଗ୍ରେସ ଭବନକୁ ନୂଆ ରଙ୍ଗରେ ସଜାଯାଉଛି। ସଭାପତିଙ୍କ ଚାମ୍ବରଠାରୁ ଆରମ୍ଭ କରି କଂଗ୍ରେସ ଭବନର ସବୁ କୋଠରୀକୁ ଚକାଚକ କରାଯାଉଛି। ନୂଆ ଏସି, ଲାଇଟ୍, ଫ୍ୟାନ୍ ଲାଗିବ, ନୂଆ ଚେୟାର ଟେବୁଲ ପଡ଼ିବ। ଏକ ନୂଆ ରୂପରେ କଂଗ୍ରେସ ଭବନକୁ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ଯେତେବେଳେ କୋଉଠି ନା କୋଉଠି କାହାର ଭୁଲ ଥାଉ, ଯାହାର ଠିକ୍ ଥାଉ, ନିଲମ୍ବିତ ହେଇଥିଲେ, ପୁଣି ଫେରି ଆସିଛନ୍ତି, ସେଟା ଗୋଟେ ଖୁସିର କଥା। ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି।
ପିସିସି ସଭାପତି ଭକ୍ତ ଦାସ ଓଡ଼ିଶା ପହଞ୍ଚିବା ପରେ ଭୁବନେଶ୍ୱରରୁ ପୁରୀ ସଂକଳ୍ପ ଯାତ୍ରା କରିବେ। ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଓଡ଼ିଶା କଂଗ୍ରେସର ଦାୟିତ୍ୱ ଭାର ସମ୍ଭାଳିବେ। ଏହି ଯାତ୍ରା ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିବେ ଭକ୍ତ। ସଂକଳ୍ପ ଯାତ୍ରାରେ ସାମିଲ ହେବା ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରୁ କର୍ମୀଙ୍କୁ ଏକାଠି କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆ ସଭାପତି ହେବା ପରେ ପିସିସି ସଭାପତି ନେଇଛନ୍ତି ବଡ଼ ପଦକ୍ଷେପ। ସୁର ରାଉତରାୟ ଫେରିଲେ ଅନ୍ୟ ବଡ଼ ନେତା କେବେ ଫେରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଗତ କିଛି ଦିନ ମଧ୍ୟରେ ଅନେକ ବଡ଼ ନେତା ଦଳ ଛାଡ଼ିଛନ୍ତି, ଯାହା ଦଳକୁ ଅନେକ କ୍ଷତି ପହଞ୍ଚାଇଛି।
ଟାଣ ହେବ କି କଂଗ୍ରେସର ହାତମୁଠା? ଫେରିବେ କି ଦଳ ଛାଡ଼ିଥିବା ନେତା? ପିସିସି ସଭାପତି ନିଯୁକ୍ତିର 4 ଦିନ ପରେ ଭକ୍ତ ଦାସଙ୍କ ବଡ଼ ପଦକ୍ଷେପକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସର୍ବକ୍ଷମା ଅନୁରୋଧ ପତ୍ର ଜରିଆରେ ବିଭିନ୍ନ କାରଣରୁ ଦଳରୁ ଯେଉଁ ନେତା ନିଲମ୍ବିତ ଏବଂ ବହିଷ୍କାର ହୋଇଥିଲେ, ସେମାନଙ୍କ ଉପରୁ ଏଭଳି ଆଦେଶକୁ ପ୍ରତ୍ୟାହାର କରିନେଇଛନ୍ତି ନୂଆ ପିସିସି ସଭାପତି। ବିଭିନ୍ନ ସମୟରେ ଯେଉଁ କଂଗ୍ରେସ ନେତାମାନେ ଦଳ ଛାଡ଼ି ଚାଲିଯାଇଛନ୍ତି, ସେମାନଙ୍କୁ ଦଳକୁ ଫେରିବାକୁ ନିବେଦନ କରିଛନ୍ତି ଭକ୍ତ। ଏହି ଆଦେଶ ପରେ ସୁର 9 ମାସ ପରେ କଂଗ୍ରେସକୁ ଫେରିଛନ୍ତି। ପ୍ରଶ୍ନ ଉଠୁଛି, ଦଳ ଛାଡ଼ିଥିବା ବଡ଼ ନେତାଙ୍କ ଘର ବାହୁଡ଼ା ହେବ କି?
ସେତିକି ମୁଁ କହିପାରିନି, ଯେତେବେଳେ ପର୍ଯ୍ୟନ୍ତ ମେଟେରିଆଲାଇଜ ହେଇ ମୁଁ କହିବିନି, କିନ୍ତୁ ଆପଣ କଳ୍ପନା କରିପାରିବେନି ଯୋଉଭଳି ଭାବରେ କଂଗ୍ରେସକୁ ଲୋକ ଆସିବେ। କଂଗ୍ରେସର ସ୍ଥିତି ବହୁତ ଭଲ ସ୍ଥିତି ବର୍ତ୍ତମାନ ହେଇଛି ଆଉ ହେବାକୁ ଯାଉଛି, ଏଇଟା ସମସ୍ତେ ଅନୁଭବ କରୁଛନ୍ତି। କଂଗ୍ରେସ ନମ୍ବର 1 ପାର୍ଟି ହେବ ଜିଲ୍ଲା ପଞ୍ଚାୟତ ନିର୍ବାଚନ ପରେ।
25 ବର୍ଷ ହେଲା ରାଜ୍ୟରେ କ୍ଷମତାଠାରୁ ଦୂରରେ ରହିଛି ଦଳ। କ୍ଷମତା ଏବଂ ପଦପଦବୀ ପାଇଁ କଂଗ୍ରେସର ଅନେକ ନେତା ଦଳ ଛାଡ଼ି ଚାଲିଯାଇଛନ୍ତି। ଏମାନଙ୍କ ମଧ୍ୟରେ ପ୍ରମୁଖ ଅଛନ୍ତି ଭୂପିନ୍ଦର ସିଂ, ଡାକ୍ତର ପ୍ରଫୁଲ୍ଲ ମାଝୀ, ଚିରଞ୍ଜୀବ ବିଶ୍ୱାଳ, ସୁରେନ୍ଦ୍ର ସିଂ ଭୋଇ, ପ୍ରଦୀପ ମାଝୀ, ପ୍ରକାଶ ବେହେରା। ଏହାଛଡ଼ା ଆହୁରି ଅନେକ ନେତା ବି ଅଛନ୍ତି, ଯେଉଁମାନେ ଦଳ ଛାଡ଼ିବା ପରେ କଂଗ୍ରେସ ଦୁର୍ବଳ ହୋଇଛି। ଏମାନଙ୍କୁ ଭକ୍ତ ଦାସ ଦଳକୁ ଫେରାଇ ଆଣିବା ପାଇଁ ଆଲୋଚନା କରିବେ କି? ଦଳ ଛାଡ଼ିଥିବା ନେତାଙ୍କ ମଧ୍ୟରୁ ପ୍ରଫୁଲ୍ଲ ମାଝୀ ଆଜି କଂଗ୍ରେସ ଫେରିବାକୁ ସଂକେତ ଦେଇଛନ୍ତି। ପୂର୍ବତନ ପିସି ସଭାପତି କହିଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, କଂଗ୍ରେସକୁ ଭଲ ପାଉଥିବା ନେତା ଦଳକୁ ଫେରନ୍ତୁ।
ବିଭିନ୍ନ କାରଣବଶତଃ ଦଳ ଛଡ଼ାଯାଏ, ତ ସେମାନଙ୍କୁ ପୁଣି ସେ ଏକାଠି କରିବାର ଯୋଉ ପ୍ରୟାସ ପ୍ରଚେଷ୍ଟା କରୁଛନ୍ତି, ବହୁତ ଖୁସିର ବିଷୟ। କିନ୍ତୁ କଥା ହେଲା, ମୁଁ ଗୋଟେ ପାର୍ଟିରେ ରହିଛି। ସବୁ ପାର୍ଟିର କିଛି ନା କିଛି ତାର ନୀତି ନିୟମ ଥାଏ। ଆମେ ଯେତେବେଳେ ଗୋଟେ ପାର୍ଟି ଛାଡ଼ିଥାଉ, ଆଉ ଗୋଟେ ପାର୍ଟିକୁ ଯାଇଥାଉ, କିଛି ନିୟମ କାହିଁକି ସେ ଆଇନ କାନୁନ ଭିତରେ ଆମେ ବନ୍ଧା ହେଇ ରହିଥାଉ। ସେଠୁ ମୁକ୍ତି ନ ପାଇଲା ପର୍ଯ୍ୟନ୍ତ ଆମେ କୋଉ ପାର୍ଟିକୁ ଯିବୁ, କଣ କରିବୁ, ସେ ଆଗାମୀ ଦିନରେ କହିବୁ।
ତ ମୋର ନାଁ ଯେନ୍ ଚର୍ଚ୍ଚା ହଉଛି, ଏଇଟା ମାନେ ମିଥ୍ୟା। ଏଇଟା ଚର୍ଚ୍ଚା। ଯେନ୍ କଂଗ୍ରେସକୁ ଯିବାର କଥା କହୁଛନ୍ତି, ଏଇଟା ହଉଛି ସତ୍ୟ ନୁହଁ। ଏଇଟା ମୁଁ ବିଜେଡିରେ ଏକା ରହିବି, ବିଜେଡିରେ କାମ କରିବି।
ଭକ୍ତ ଦାସଙ୍କ ଚିଠି କଂଗ୍ରେସ ଶିବିରରେ ନୂଆ ଆଶା ସଞ୍ଚାର କରିଛି। ପ୍ରଶ୍ନ ଉଠୁଛି, ଯେଉଁ ନେତାମାନେ ଦଳ ଦେଇ ଅନ୍ୟ ଦଳକୁ ଯାଇଛନ୍ତି କିନ୍ତୁ ନିଜ ସ୍ଥିତି ଜାହିର କରିପାରୁନାହାନ୍ତି, ସେମାନେ କ'ଣ ଦଳକୁ ଫେରିବେ? ସୁନ୍ଦରଗଡ଼ରୁ ଦେବାଶିଷ କବି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି 45 ଦିନ ବଢ଼ିଲା ରାସନ କାର୍ଡ ପାଇଁ ଇ କେୱାଇସି ଅପଡେଟ୍ ଅବଧି। ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟ ବଢ଼ାଇଛନ୍ତି ରାଜ୍ୟ ସରକାର। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା ଅନୁସାରେ 341ଟି ପଏଣ୍ଟରେ ନେଟୱାର୍କ ସ୍ଲୋ ଥିବାରୁ ଇ କେୱାଇସି ହୋଇପାରିନାହିଁ। ଏଥିପାଇଁ ନୂଆ ଡିଭାଇସ୍ ଲଗାଯିବ, ନେଟୱାର୍କ ସ୍ପିଡ୍ ବଢ଼ିବ, ଲୋକମାନେ ଇ କେୱାଇସି ଅପଡେଟ୍ କରିପାରିବେ। 2ରୁ 4 ଦିନ ଭିତରେ ନୂଆ ଡିଭାଇସ୍ ଲାଗିବ। ଇ କେୱାଇସି ସରିଲେ କେତେଟା ଫଲ୍ସ କାର୍ଡ ଅଛି ତାହା ଜଣାପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆହୁରି 33 ଲକ୍ଷ ଲୋକ ଇ କେୱାଇସି ଅପଡେଟ୍ କରିନାହାନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 2,71,117 ଜଣ ଇ କେୱାଇସି ଭରିନାହାନ୍ତି।
eKYC ସମୁଦାୟ ପରିବାର ହେଉଛି 97,77,351 ପରିବାର। ଆମର ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତେ ସମୁଦାୟ ଇନକ୍ଲୁଡ ହେଇଛି। ସଦସ୍ୟ ହେଉଛନ୍ତି, ଏଇ ଯେଉଁ ପରିବାରର ସଦସ୍ୟ ସଂଖ୍ୟା ହେଉଛି 3,32,33,311। ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା eKYC ହେଇଛି 2,99,08,457। ଅବିକା ପରସେଣ୍ଟେଜ ଆମେ ଯଦି ହିସାବ କରିବା, 90% ବର୍ତ୍ତମାନ eKYC ସରିଲାଣି। କିନ୍ତୁ କଥା ହେଉଛି କ'ଣ, ଆମେ ଫେବୃଆରୀ 15 ଲାଷ୍ଟ ଡେଟ୍ ରଖିଥିଲୁ, ଆଜି ସେଇ ଡେଟ୍ ସରିଯାଉଛି। କିନ୍ତୁ ମୋ ପାଖରେ ରିପୋର୍ଟ ଆସି ପହଞ୍ଚିଲା ଯେ 341 ଆଉ ସେଣ୍ଟର ବୁଝେ, ମାନେ PDS point